ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ସିଏମ୍ କିଷାନ ଯୋଜନା ବିଷୟରେ। ଆଜି ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି। ପାଖାପାଖି ଆପଣମାନେ ଏବେ ତ ବହୁତ ଲୋକମାନେ ପାଇଯାଇଥିବେ, କାରଣ 12ଟା ହେଇଗଲାଣି। ତ ଏବେ ବହୁତ ଲୋକମାନଙ୍କର ଟଙ୍କା ଆସିଯାଇଥିବ। ତ କେଉଁମାନଙ୍କୁ ଟଙ୍କା ଦିଆଯାଉଛି, ବାସ୍ତବରେ ଆପଣମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା ଅଛି, ତାହେଲେ ଆପଣମାନେ କି ପ୍ରକାର ଭାବେ ଠିକ୍ କରିବେ ଏବଂ କେତେ ଟଙ୍କା କେଉଁମାନେ ପାଇବେ, ସେ ସମସ୍ତ ବିଷୟରେ କୁହାଯିବ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ଟଙ୍କା ଆସିନାହିଁ, ଘଣ୍ଟେ ସୁଦ୍ଧା ହେଇଯିବନି, ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କ ଟଙ୍କା ଆସିନାହିଁ, ତାହେଲେ ଆପଣମାନେ କି ପ୍ରକାର ଭାବରେ ଜାଣିପାରିବେ, କି ପ୍ରକାର ଆପଣମାନେ ଯଦି ଟଙ୍କାଟା ଛଡ଼ାଯାଇଛି ତାହେଲେ ଆପଣମାନଙ୍କର ଆସିବ କି ନାହିଁ? ତ ବାସ୍ତବରେ ଦେଖନ୍ତୁ, ଯେଉଁମାନଙ୍କ ଷ୍ଟେଟ୍ ଭେରିଫିକେସନ୍ ଯେଉଁମାନଙ୍କର ମଧ୍ୟ ହେଇକରି ରହିଅଛି, ସେମାନଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଏବେ ଫେସ୍ କରିବାକୁ ପଡ଼ିବ ନାହିଁ, କାରଣ ଷ୍ଟେଟ୍ ଭେରିଫିକେସନ୍ ପାଇଁ କୌଣସି ପ୍ରକାର ଲେନା ଦେନା ବିଲକୁଲ ବି ନାହିଁ। ଆପଣମାନଙ୍କର ଯଦି ଡିବିଟି ଆକ୍ଟିଭ୍ ଅଛି, ତାହେଲେ ଆପଣମାନଙ୍କୁ ଦିଆଯିବ। ଯଦି ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନଙ୍କୁ ବିଲକୁଲ ବି ଆସିବ ନାହିଁ। ତ ସେଥି ନିମନ୍ତେ ପ୍ରଥମ ବିଷୟ ହେଉଛି ଆପଣମାନଙ୍କ ଡିବିଟି ଆକ୍ଟିଭ୍ ଥିବା ଦରକାର। ଏବଂ ଯଦି ଆପଣମାନେ ଘଣ୍ଟେ, 2ଟା, 3ଟା, 4ଟା ଭିତରୁ ମଧ୍ୟ ପାଇଲେ ନାହିଁ, ତାହେଲେ ମଧ୍ୟ ହତାଶ ନିରାଶ ବିଲକୁଲ ବି ହେବେ ନାହିଁ, କାରଣ ଏହା ଡିବିଟି ମାଧ୍ୟମ ଦେଇକରି ଦିଆଯାଉଛି। ତ ଡିବିଟିରୁ ଯେତେବେଳେ ମଧ୍ୟ ଟଙ୍କାଟା ଦିଆଯାଉଛି, ତ ବହୁତ ଲୋକମାନଙ୍କର କ'ଣ ହେଇକରି ଆସୁଛି କି ସେମାନଙ୍କର ବହୁତ ଘଣ୍ଟା ଛାଡ଼ିକରି, କାରି କାରି ତ ଗୋଟେ ଗୋଟେ ଦିନ ଛାଡ଼ିକରି ମଧ୍ୟ ସେମାନଙ୍କର ଟଙ୍କା ଆସିଥାଏ। ତ ସେଥି ନିମନ୍ତେ ଆଜି ଯାହା ବି କିଛି ଦିଆଯାଉଛି, ତ ଆପଣମାନେ କ'ଣ କରିବେ? ଯଦି ଟଙ୍କା ଆସିଗଲା, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନଙ୍କର ଆକାଉଣ୍ଟରେ ଯଦି ଆସିନାହିଁ, ଅନ୍ୟର ଆକାଉଣ୍ଟରେ ଯଦି ଆସିଗଲା, ତାହେଲେ ଆପଣମାନେ ଅପେକ୍ଷା କରିବେ ସନ୍ଧ୍ୟା ପର୍ଯ୍ୟନ୍ତ। ଓକେ, କାରଣ ବହୁତ ଲୋକମାନଙ୍କର କ'ଣ ହେଇଥାଏ କି ସନ୍ଧ୍ୟାରେ ଆସିଥାଏ। ବହୁତ ଲୋକମାନଙ୍କର କାହାରି କାହାରି ତ ଗୋଟେ ଦିନ ଗଲା ପରେ ମଧ୍ୟ ଆସିଥାଏ। 1 ତାରିଖ ମଧ୍ୟରେ ଆସିବ ଆପଣମାନଙ୍କର। ତ ସେଥିରେ ମଧ୍ୟ ବିଲକୁଲ ବି ଟେନସନ୍ ନେବେ ନାହିଁ। ତ ଯେଉଁମାନଙ୍କର ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ଟା ଅଛି, ସେମାନେ ମଧ୍ୟ ବିଲକୁଲ ବି ଟେନସନ୍ ନେବେ ନାହିଁ। ତ ଏବେ ଯେଉଁ ଟଙ୍କାଟା ପଠାଯାଉଅଛି, ବାସ୍ତବରେ ଆପଣମାନଙ୍କର କ୍ୱେଶ୍ଚନ୍ ଏହା ଥାଇପାରେ କି ଆମକୁ କେତେ ଲେଖା ମିଳିବ ବୋଲି ଆପଣମାନଙ୍କର କ୍ୱେଶ୍ଚନ୍ ଥାଇପାରେ। ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯଦି ନ୍ୟୁଲି ଆପ୍ଲାଏ କରିଛନ୍ତି, ଏବେ ଏବେ ହିଁ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କୁ 2000 ଟଙ୍କା ଦିଆଯିବ। ଆଉ ଯେଉଁମାନେ ମଧ୍ୟ ଆଗରୁ ଆପ୍ଲାଏ କରିଥିଲେ, ଓକେ, ଯେଉଁମାନେ ମଧ୍ୟ ଆଗରୁ ଆପ୍ଲାଏ କରିଥିଲେ ଏବଂ ସେମାନଙ୍କୁ ଯଦି ସେମାନଙ୍କ ଷ୍ଟାଟସ୍ରେ ଯଦି ସେମାନଙ୍କର କିଛିଟା ପେମେଣ୍ଟ ଫେଲ୍ଡ ହେଇକରି ଆସୁଛି, ଏମିତି ଦେଖାଉଛି, ତାହେଲେ ସେମାନଙ୍କୁ ମିଳିବ। କେତେ ଲେଖା ମିଳିବ? ଯେତେ ପେମେଣ୍ଟ ବା ଯେତେ କିସ୍ତିଟା ସେମାନଙ୍କର ଫେଲ୍ଡ ହେଇକରି ଆସୁଛି, ସେତେ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ। ତ କେତେ କିସ୍ତିର ଟଙ୍କା? ଯଦି ମନେ କରନ୍ତୁ କି ଦୁଇଟି କିସ୍ତିର ଟଙ୍କା, ତାହେଲେ 4000 ଟଙ୍କା ମିଳିବ। ତିନିଟି କିସ୍ତିର ଟଙ୍କା, ତାହେଲେ ସେମାନଙ୍କୁ 6000 ଟଙ୍କା ମିଳିବ। ଯେ ପ୍ରକାର ପାଞ୍ଚଟି କିସ୍ତିର ଟଙ୍କା ଯଦି ଏ ପ୍ରକାର ହେଇକରି ଆସୁଛି, ତାହେଲେ ଆପଣମାନଙ୍କୁ ପାଞ୍ଚଟି କିସ୍ତି ମଧ୍ୟ ଟଙ୍କା ମିଳିପାରେ। ତ ସେଥି ନିମନ୍ତେ ଆପଣମାନଙ୍କର ସେଠି ମେନସନ୍ ହେଇକରି ଆସୁଥିବ କି ଆପଣମାନଙ୍କର କ'ଣ ପାଇଁ ଫେଲ୍ଡ ହେଇଥିଲା, ପେମେଣ୍ଟଟା କ'ଣ ପାଇଁ ଫେଲ୍ ହେଇଥିଲା, ସେ ସମସ୍ତ ବିଷୟ ଲେଖିକରି ଆସିଥିବ। ଏବଂ ଯଦି ଆପଣମାନଙ୍କ ପେମେଣ୍ଟଟା ଫେଲ୍ କୌଣସି କାରଣ ଯଦି ଆସିଛି ଏବଂ ସେଇ କାରଣକୁ ଯଦି ଏବେ ଆପଣମାନେ ଠିକ୍ କରିଦେଉଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି ଟେନସନ୍ ନେବେ ନାହିଁ। ଆପଣମାନଙ୍କୁ ଟଙ୍କା ଏବେ ପଳାଇ ଆସିବ। 4000 ହେଇଯାଉ କି ଦୁଇ ତିନିଟା କିସ୍ତି ଥିଲେ ମଧ୍ୟ 6000 ଟଙ୍କା ଆପଣମାନଙ୍କୁ ପଳାଇ ଆସିବ। ତ ସେଥିରେ ମଧ୍ୟ ବିଲକୁଲ ବି ଆଉ ଟେନସନ୍ ନେବେ ନାହିଁ। ତ ଯେଉଁମାନଙ୍କର ମଧ୍ୟ ଆସୁନାହିଁ, ସେମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ, କାରଣ ଏହା ସିଏମ୍ କିଷାନ ଯୋଜନା ପାଞ୍ଚ ପାଖାପାଖି ଏବେ 50 ଲକ୍ଷ, 5 ଲକ୍ଷ ମାନେ ନ୍ୟୁଲି ଏଡ୍ ହେଇଛନ୍ତି। 50 ଲୋକଙ୍କୁ ସେମାନଙ୍କୁ ଦିଆଯାଉଛି। 50 ଲକ୍ଷ ମଧ୍ୟରୁ ବହୁତ ଲୋକମାନେ ଏ ପ୍ରକାର ଅଛନ୍ତି ଯେଉଁମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି। ନ୍ୟୁଲି ଆପ୍ଲାଏ କରୁଥିବା ଲୋକମାନେ ଜାଣିପାରୁନାହାନ୍ତି କି ସେମାନଙ୍କୁ କେତେବେଳେ ଦିଆଯିବ। ଆଉ ବାସ୍ତବରେ ଯଦି ଦେଖିବେ, ଯେଉଁମାନେ ଆଗରୁ ହିଁ ପାଇ କାଳିଆ ଯୋଜନାରୁ ଯେଉଁମାନେ ପାଇକରି ଆସୁଛନ୍ତି, ସେମାନଙ୍କୁ କ'ଣ, ସେମାନେ ତ ସମସ୍ତେ ଜାଣିଛନ୍ତି କେତେବେଳେ ଟଙ୍କା ଆସିବ କ'ଣ ନାହିଁ, ସେମାନେ ସମସ୍ତେ ଜାଣିଛନ୍ତି। ତ ଆପଣମାନେ କ'ଣ କରିବେ କି ଅପେକ୍ଷା କରିବେ, 2ଟା ପର୍ଯ୍ୟନ୍ତ ଆପଣମାନଙ୍କ ଆକାଉଣ୍ଟରେ ଆସିଯିବା କଥା। ଓକେ, ଯଦି ଆସୁନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବେ। ତାହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଆସିଲା ନାହିଁ, ତାହେଲେ ଆଉ ଗୋଟେ ଦିନ ଅପେକ୍ଷା କରିବେ, ଆପଣମାନଙ୍କୁ ଆସିଯିବ। ତ ସାଙ୍ଗମାନେ, এই ଖବର ମାଧ୍ୟମରେ କୌଣସି ବିଷୟ ଜାଣିଲେ ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।